ପାଟଣାଗଡ଼ର ଲାୟନ୍ସ ଭୋକେସନାଲ ପବ୍ଲିକ ସ୍କୁଲରେ ସ୍କୁଲ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାକୁ ପାଟଣାଗଡ଼ ଜବାହରଲାଲ ମହାବିଦ୍ୟାଳୟର ଅଧ୍ୟକ୍ଷ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ପୂର୍ବରୁ ସ୍କୁଲର ଅଧ୍ୟକ୍ଷ ଜଗନ୍ନାଥ ମିଶ୍ର ଅତିଥିମାନଙ୍କର ପରିଚୟ ସହ ସ୍ୱାଗତ ଭାଷଣ ଦେଇଥିଲେ। ମୁଖ୍ୟ ଅତିଥି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଅଭିଭାବକମାନଙ୍କୁ ନିଜ ନିଜ ପିଲାମାନଙ୍କୁ ପ୍ରେରଣା ଦେବା ପାଇଁ ଆହ୍ୱାନ ଦେଇଥିଲେ। ଏହି ବିଜ୍ଞାନ ମେଳାରେ 208ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ବିଜ୍ଞାନ ମେଳାରେ ସ୍କୁଲ ସଭାପତି ଲାୟନ ବୀରେନ୍ଦ୍ର ପାତ୍ର ସମେତ ପରିଚାଳନା କମିଟିର ସମସ୍ତ ସଭ୍ୟମାନଙ୍କ ସହ ଅଭିଭାବକମାନେ ଯୋଗ ଦେଇଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଆମର ସାଇନ୍ସ ଆଉ ମ୍ୟାଥ୍ସ ଏକ୍ଜିବିସନ୍ ଚାଲିଛି ଆମର ଏଠି ସ୍କୁଲ ଲେଭେଲ୍। ଆଉ ଏଥିରେ 208 ପ୍ରୋଜେକ୍ଟସ୍ ଅଛି, ମଡ଼େଲ୍ସ ପ୍ରୋଜେକ୍ଟସ୍ ପିଲା ନେଇକି ଆସିଛନ୍ତି ଆଉ ସେମାନେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ଆଉ ତାଙ୍କ ଭିତରେ ଯେଉଁ ପ୍ରକାର ଟ୍ୟାଲେଣ୍ଟ ଆଉ ଯେଉଁ ପ୍ରକାର ସ୍ପୃହା, ସେଇଟା ବାସ୍ତବରେ ସମ୍ମାନଜନକ। ଆଉ ଆମେ ଚେଷ୍ଟା କରୁଛୁ, ଆମ ଟିଚର୍ସ ମାନେ ବି ବହୁତ ହେଲ୍ପ କରିଛନ୍ତି ପିଲାଙ୍କୁ। ପିଲା ତାଙ୍କର ଏଫର୍ଟସ୍ ଦେଇଛନ୍ତି ଆଉ ଟିଚର୍ସ ତାଙ୍କୁ ଇନ୍ସପାୟାର କରିଛନ୍ତି। ଟିଚର୍ସ ବି ପ୍ରାୟ 7 ଦିନ ହେଲା ପିଲାଙ୍କ ପଛରେ ଲାଗି ପଡ଼ିଛନ୍ତି। ତା ପୂର୍ବରୁ ବି ସେମାନେ ତାଙ୍କୁ ଇନ୍ସପାୟାର କରୁଥିଲେ, ବଟ୍ 7 ଦିନ ହେଲା ସେମାନେ ଡେ ଟୁ ଡେ ପିଲାଙ୍କୁ ଫଲୋ ଅପ୍ କରିକି ଆଜି 208 ପ୍ରୋଜେକ୍ଟସ୍ ଆମ ପାଖରେ ରେଡ଼ି ହେଇଛି। ସାଇଣ୍ଟିଫିକ୍ ଆଜିକାଲି ଯୁଗଟା it is based on technology, so ଟେକ୍ନୋଲୋଜିକୁ ଆମେ କେତେ ପ୍ରକାର ୟୁଜ୍ କରିପାରିବା ଆଉ ପିଲା ଯେଉଁଭଳି ଢଙ୍ଗରେ ଆଣିଛନ୍ତି, ବିୟଣ୍ଡ ଇମାଜିନେସନ୍, ତ ସେ ଆମର ଉଦ୍ଦେଶ୍ୟ ସାକାର ହେଇଛି। ସାଇନ୍ସ ଫିଲ୍ଡରେ ପିଲାମାନେ ନୂଆ ନୂଆ ଜିନିଷ କିନ୍ତୁ ଇନୋଭେଟ୍ କରିବେ ଆଉ ସେମାନେ ଇନ୍ସପାୟାର ହେଇକି ଆଉ ଗୁଡ଼ାଏ ପ୍ରକାର ଇନୋଭେଟିଭ୍ ଆଇଟମ୍ସ ଦୁନିଆକୁ ଜଣେଇ ପାରିବେ। ସେଇଭଳି ପ୍ରଚେଷ୍ଟା ନେଇକି, ଆମେ ଉଦ୍ଦେଶ୍ୟ ନେଇକି ଏ କାର୍ଯ୍ୟକ୍ରମ ରଖିଛୁ।
Our school is conducting a math and science exhibition in which our teacher helped us a lot in telling us what projects we have to do. Like, they also encouraged us a lot, and we have also put our efforts in making this project. And there's a lot of project, like they're just fantastic. And let's take my project as an example. Like, my project name is the Smart Water Village, and I also put efforts, and the science teachers and also rest of the teachers helped me by telling me that you can add this to make your project more innovative and all.
My name is Ansuman Padhi. Our school is conducting a science and mathematics exhibition. Lots of projects are in the exhibition. Some are working model and some are non-working model. My project is working model. My project name is Smart Waste Management of the Future.